ନମସ୍କାର। ତ ଯାହାକି ଆଜି ଗୋଟେ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ସାର୍ଙ୍କ ଦାଢ଼ିକି ନେଇକି। ସାର୍ ତ କେବେ ଦାଢ଼ି କାଟିବାକୁ ରାଜି ହିଁ ହେଉନାହାନ୍ତି। କ'ଣ ତାଙ୍କୁ ଲାଗୁଛି କାରଣ ମଠକୁ ଯିବେ କି କ'ଣ? ତ ଚାଲ ଦେଖିବା। ଆଉ ଦାଢ଼ି କେତେ ରଖିକି ମୁହଁ ତ ପୁରା ବଡ଼ ଦେଖାଯାଉଛି ଦାଢ଼ି ରଖିଲା ମାନେ। ତ ଚାଲ, ଆପଣମାନେ ବି କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ତାଙ୍କ ଦାଢ଼ି ରଖିଲେ କେମିତି ଦେଖାଯାଉଛି ଆଉ ଦାଢ଼ି କାଟିଲେ କେମିତି ଦେଖାଯାଉଛି, ଯାହାକି ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ପକାଇବି। ଆଉ ଚାଲ, ଦିନକର ଫୁଲ୍ ଅପଡ଼େଟ୍ ଅଛି, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଏ। ଆଜି ତ ହେଉଛି ବୁଧବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାଇକି ଫାଇନାଲି ତଳ ପୂଜା ତ ସରିଯାଇଛି, ଉପରେ ପୂଜା ସାରିକି ଭୋଗ ଲଗେଇଛି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଆଉ ସାର୍ ତ ଯାଇନାହାନ୍ତି, ଆଜି ଲେଟ୍ ହେଇଗଲା, ଆସିଲା ବେଳକୁ ଲେଟ୍ ହେଇଯାଉଛି। କାଲି ତ 2ଟା 2:30 ପାଖାପାଖି ଆସିଲି ଦୋକାନରୁ। ଆସିକି ତାପରେ ଖାଇକି ଶୋଇଲା ବେଳକୁ 3ଟା ପରେ ହେଇଗଲାଣି। ତ ନିଦ ଭାଙ୍ଗିଲାଣି। ଆଜି ଏଠି ଛୁଟି ଲଗେଇଛନ୍ତି ବୋଧେ କି ହାଫ୍ ଡ୍ୟୁଟି ଯିବେ, ଆଉ ଅଛନ୍ତି ଘରେ। ତ ଚାଲ ଦେଖିବା କ'ଣ ହେଉଛି ଆଜି। ତ କଣ୍ଢେଇ ମା ଆମର ଖାଲି ଇଟିଲି ନେଇଛି, ଖଜୁରୀ ବାଦାମ, ସେ ଚଟଣି ଖାଇବନି। ପେଚି ମାର ତାଙ୍କର ଇଟିଲି ଆଉ ଚଟଣି ନାସ୍ତା ଖାଇଦେବ ଭଲରେ। ଇଟିଲି ଖାଇଦେବ, ଚଟଣି ଖାଇଦେବ, ପାଣି ପିଇଦେବ। ପେଚି କଣ୍ଢେଇ ଆମର ଇଏ ନେଇଛି ଚିନିକି ଇଟିଲି। ନା, ସିଆଡ଼େ ମୁଁ ଯିବିନି, ଯା ଯାଇକି ଆସ। Bye bye. ଆଲୋ ଅନାଲୋ, ଏଇ ପାଗଳଟା କ'ଣ କରିବ? ନାଇଁ, ମୋ ଚପଲ ଏଇ ଭାକୁଡ଼ି ହଜଉଛି, ଜାଣିଲ? ଅନେକ କୋଉଠି ନେଇକି ପାଇଲାଣି ଚପଲ। ଆଣେ ଆଡ଼େ। ଛେ, ଦଗ ଚପଲ ହାତରେ ଧରନ୍ତିନି। ଥୋ ପେଚି, ଯା। ଠିଆ ହେଇଛି ହୁଣ୍ଡୁରୁ ଅନଉଛି ଏଠି। ସମସ୍ତେ ଠିଆ ହେଲା ବସିଲାଣି, ସେଟା ଅନଉଛି। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର ଆଉ ସମସ୍ତଙ୍କୁ ଏତିକି ଆଶୀର୍ବାଦ କର, ଆମ ଜୀବନରେ ଆହୁରି ଉନ୍ନତିରୁ ଉନ୍ନତି କରନ୍ତୁ ସମସ୍ତେ। ଚାଲ, ସମସ୍ତଙ୍କ ଚଲାପଥ ସବୁବେଳେ ଏମିତି ଭଲ ହିଁ ରହୁ। ତ ପୂଜା ତ ସରିଯାଇଛି। ଏଠି ଭୋଗ ତ ଇଟିଲି ପିଠା ଆଉ ଦହି, ମିଶିରି, ଚିନି ସବୁ ଲାଗିଛି। ରାତିରେ ତ ଗୋଳା ଗୋଳି କରି ଥୋଇ ଦେଇଥିଲି, ସକାଳେ ନା ଇଟଲି ଆଉ ଚଟଣି ହେଇଛି। ତ ଚଟଣି ତ ଭୋଗ ଲାଗିବନି, ରସୁଣ ହେରିକା ପଡ଼ିଛି, ସେଥିପାଇଁ ଦହି ଲଗେଇଛି। ଚାଲ ନାସ୍ତା, ସାର୍ ତ ନାସ୍ତା କରିସାରିଲେଣି, ଯାଇକି ପୂଜା କରିବାକୁ ଯାଇଥିଲି। ଆଉ ନାସ୍ତା ଇଟଲି ଆଉ ଚଟଣି, ଚାଲ ନାସ୍ତା କରିଦେବା। ବହୁତ ଦିନ ହେଲା ଇଟଲି ଖାଇବା ଖାଇବା ପିଲାମାନେ ତ ରାତିରେ ଗଲେ ଖାଇଲେ, ରାତିରେ ସବୁ ରେଡ଼ି କରି ରଖିଲି। ବାପାଙ୍କୁ ଏଇଠି ଇଟଲି ଆଉ ଚଟଣି ବନେଇକି ବାପା ନେଇକି ଯାଇଛନ୍ତି, ପିଲାମାନେ ସ୍କୁଲ ନେଇକି ଯାଇଛନ୍ତି, ସମସ୍ତେ ଖାଇସାରିଲେଣି। ତ ଚାଲ ଆମେ ଖାଇବା। ଆଉ ଇଟଲିଟା ଫର୍ସା ରହିବ, କିନ୍ତୁ ଘର ଇଟଲି ଟେଷ୍ଟ ହେଇ ଆସିବନି। ପିଲାମାନେ ସ୍କୁଲରୁ ତ ଆଇଲେ, ଆସିକି ବସିକି ଲେମ୍ବୁ ଭାତ ଖାଉଛନ୍ତି। କ'ଣ ହେଇଛି ଲେମ୍ବୁ ଭାତ?
ଭଲ ହେଇଛି।
ହଁ, ହଉ, ଖାଇଦିଅ।
ଶୁଣ ଶୁଣ, ରାତିକି ଲେମ୍ବୁ ଭାତ କରିଦେବୁ, ଲେମ୍ବୁ ଭାତ ଖାଇକି ଆମେ ଶୋଇବୁ।
ରାତିକି ଆହୁରି ଲେମ୍ବୁ ଭାତ? ଏଇନା ତ ସକାଳ ଖାଇଲୁ ଲେମ୍ବୁ ଭାତ, ରାତିକି ସକାଳେ ଇଟିଲି ନାସ୍ତା କଲୁ, ଏଇନା ଲେମ୍ବୁ ଭାତ ଖାଇଲୁ, ରାତିକି ରୁଟି ଖାଇବୁ ଆଗରେ।
ମମି ଅଛି ପାଣିରେ।
ହଉ ରେ, ଆଗରେ ଖାଇଦେ ଖାଇଦେ। ସକାଳୁ ତ ଇଟଲି ଦହି ଭୋଗ ଲାଗିଥିଲା, କଳା ଅଙ୍ଗୁର ସାର ଆଣିଥିଲେ, ତ ଭୋଗ ଲାଗିଥିଲା। ହେଇଗଲା। ସାର୍ ତ କହିଲେ ଆଜି ଟିକେ ଭେଣ୍ଡି ଆଳୁ ପାଣି ପାଣିଆ କରେ, ତ ଭେଣ୍ଡି ଆଳୁ ବସେଇଛି, ଦେଖିପାରିବେ ଫୁଟି ବି ଗଲାଣି। ଏବେ ଗ୍ୟାସ୍ ତ ବନ୍ଦ କରିଦେବା। ଧନିଆ ପତ୍ର କାଟିକି ରଖିଛି। ହେଇଗଲା ସାର୍ଙ୍କର ଫେଭରେଟ୍ ଭେଣ୍ଡି ଆଳୁ ଝୋଳ।
ଟିକେ ପାଣି ପାଣି ରଖିଲେ ତାଙ୍କୁ ଭଲ। ବୁଧବାର ତ ସାତ ଗଲେ ଭେଣ୍ଡି ଆଳୁ ତରକାରୀ ଖାଇବେ। ମମିଙ୍କର ଶୁଖୁଆ ଟମାଟୋ ପୋଡ଼ା ହେବ, ଶୁଖୁଆ ଭଜା ହେବ, ଅଣପାଣି କରିବେ। ଏଠି ସାନ ସାରଙ୍କ ଚିକେନ୍ ଥିଲା, ଗରମ ହେଉଛି।
ତାଟିଲାନି।
ମମି ଆମର ଏଠି ଶୁଖୁଆ ଅଣପାଣି ଖାଉଛନ୍ତି, ଶୁଖୁଆ ଟମାଟୋ।
କାମ ଦଉନି, ଖାଲି ଥଣ୍ଡା ଥଣ୍ଡା।
ସାର୍ ଖାଉଛନ୍ତି ଭେଣ୍ଡି ଆଳୁ ନୁହଁ? ଆଉ ଶୁଖୁଆ ଖାଇବନି? ହଁ, ନାଇଁ
ତାକୁ ବଡ଼ ଦରକାର।
ତାଙ୍କ ମନ। ତମେ ପରା ଆଜି କହୁଥିଲ କାଇଁ ଦାଢ଼ି କରିବ ବୋଲି।
କରିବି। ଦେଖନ୍ତୁ, ଦାଢ଼ି ହେଇଛି ବୋଲିକି।
ଆଁ,
ଦେଖାଯାଉନି ଦାଢ଼ି ହେଇଛି ବୋଲିକି।
ଆଉ ମୋତେ ଦେଖାଉନି, ତମର କ'ଣ କହୁଛି, କ'ଣ ଆଉ କହୁଛି?
ଦାଢ଼ି ହେଇନି ମୁଁ।
ଦାଢ଼ି କରିଛ?
କରିନି।
କୋଉ ଗୋଟେ ଦେଖାଯାଉଛ, ଯୋଉ ବାବାର ମଠରେ ବୁଲୁନାହାନ୍ତି ଏମିତି ଦେଖାଯାଉଛ।
ଦାଢ଼ି ହେଇନି।
କ'ଣ ଆଉ କହିବି, ବାବା ମାନେ ହେଲେ ଟିକେ କମ ଦାଢ଼ି ରଖିଥିବେ। ଖାଇସାରିଲେ ପିଲାମାନେ ବି ଖାଇସାରିଲେଣି। ଆଉ ମୋ ଥାଳି ଭାତ, ଏଠି ମିକ୍ସ ତରକାରୀ, ଭଜା, ଗୋଟେ ଭେଣ୍ଡି ଆଳୁ ତରକାରୀ ବି ଅଛି। ତ ଚାଲ ଖାଇଦେବା। ଆମର ଆସିଲେ ନା ଚିକେନ୍ ତ ଗରମ କରିଦେଲେ, ଚିକେନ୍ ଆଉ ଭାତ। କ'ଣ ହେଇଛି ଚିକେନ୍? ସମସ୍ତେ ଆଜି ଚିକେନ୍ ଭାତ ଖାଇଛନ୍ତି। ଆଉ ମୋର ତ ଏଠି ରୁଟି ଆଉ ପନିର, ଆହୁରି ପନିର ଥୁଆ ହେଇଛି, ତା ସାଙ୍ଗରେ ଇଏ ବି ଅଛି।
చేస్తే చేసిండు దొంగలు లంగలు. ఫోన్ ట్యాపింగ్ చేస్తామని అప్పుడు ముఖ్యమైన మంత్రి ట్యాపింగ్ చేసుడెందుకు?
ଚାଲ ଖାଇଦେବା।
మన ప్రభాకర్ రావు సార్ అమెరికాకు పరారవుడెందుకు?
ఆహా ఓహో అన్న లీడర్లేరి, సూర్యునికి ఇచ్చిన సీనియర్లేరి, ఇంద్రుడు చంద్రుడు అని పొగిడి.
ସମସ୍ତେ ନମସ୍କାର। ଆପଣମାନେ ଦେଖିବାର ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି। ଚାଲ ଆଉ ଦେଖିବା। ସାର୍ ଆମର ଦାଢ଼ି କାଟିବାକୁ ଟୋଟାଲି ବି ରାଜି ହେଉନାହାନ୍ତି। ଏତେ ବଡ଼ ଦାଢ଼ି ରଖିବେ, ବାବା ଭଳିଆ ଦେଖାଗଲେଣି। ବାବା ହେଇକି ମଠକୁ ଯିବେ, କାଟିବେ କାଟିବେ କହୁଛନ୍ତି, କାଟୁନାହାନ୍ତି। ଚାଲ ଦେଖିବା ତାଙ୍କ ସାଙ୍ଗେ ଆଜି କ'ଣ ହେଉଛି। ତାପରେ ଯାଇକି ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବାକି ଆଜି ତ ଦାଢ଼ି କାଟିବା ଲାଗି କହୁଛନ୍ତି, ମମି ପାଟି କରୁଛନ୍ତି, ଶୁଣୁନାହାନ୍ତି। ବାକି ସ୍ପେଶାଲ୍ ତ ଶୁଖୁଆ ଟମାଟୋ ଅଣପାଣି ହେଇଛି ଯାଇକି ବୁଧବାର ଲାଗି। ଶୁଖୁଆ ଟମାଟୋ ଅଣପାଣି ସମସ୍ତେ ଖାଇଛନ୍ତି। ଆଉ ପିଲାମାନଙ୍କର ତ ସମସ୍ତେ ଯେମିତି ଇଟିଲି ଚଟଣି ସବୁ ନେଇକି ସ୍କୁଲ ଯାଇଥିଲେ। ତ ଏମିତି ଦିନ ଅପଡ଼େଟ୍ ଗଲା। ତ ଚାଲ ଆଉ କ'ଣ କହିବି, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଗୋଟେ କଥା, ଯଦି ସାର୍ଙ୍କ ସାଙ୍ଗରେ କିଛି ମାନେ ଦାଢ଼ିକି ନେଇକି ତାଙ୍କର ମାନେ କିଛି ଗୋଟେ କରିବି ମୁଁ, ସେଟା ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତ ଆଜି ରେଡ଼ି ହେଇକି ରହିବେ ସାର୍। ସାର୍ ତ ଭିଡ଼ିଓ ଦେଖୁନାହାନ୍ତି, କିଛି ଜାଣିପାରିବେନି। ଆଜି ସାର୍ଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କରିଦେବା କାଲି। ନେକ୍ସଟ ଭିଡ଼ିଓରେ ମୁଁ ସାର୍ଙ୍କ ସାଙ୍ଗେ କେମିତି ଆଉ କ'ଣ କେଉଁଥିକି ନେଇକି ପ୍ରାଙ୍କ ଭିଡ଼ିଓ କରିବି, ଏଇଟା ଆପଣମାନଙ୍କୁ ଦେଖେଇବି। ଚାଲ ଆଜି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।